ଆପଣ ଯଦି କଟକ ବାଲିଯାତ୍ରା ଯାଇଥିବେ, ତେବେ ଏହି ଦୁଇ ଚିତ୍ରଶିଳ୍ପୀଙ୍କୁ ନିଶ୍ଚୟ ଦେଖିଥିବେ, କାରଣ ୟାଙ୍କର ପେନସିଲର ମୁନରେ ବଡ଼ ବଡ଼ କ୍ୟାମେରା ବି ଫିକା ପଡ଼ିଯିବ। ଏମାନେ ଏଭଳି ଚିତ୍ର ଅଙ୍କନ କରିବେ ଯାହା ଆପଣଙ୍କୁ ଦ୍ବନ୍ଦରେ ପକାଇଦେବ। ଆପଣ ସଠିକରେ ଅନୁମାନ ବି କରିପାରିବେ ନାହିଁ ଯେ ଏହା କ୍ୟାମେରାରେ କଏଦ ହୋଇଥିବା ଚିତ୍ର ନା ଏମାନେ ଆଙ୍କିଥିବା ଚିତ୍ର। ଆଉ ଏହି ଚିତ୍ରକଳା ଆଗରେ କେତେ ଲୋକ ଯେ ଷ୍ଟାଚ୍ୟୁ ହୋଇଯାଉଛନ୍ତି, ଆପଣ ଦେଖିନିଅନ୍ତୁ। ଏହି ଦୁଇ ଚିତ୍ରଶିଳ୍ପୀ ହେଉଛନ୍ତି ସ୍ମିତା ଏବଂ ଗଣେଶ। ଚଳିତ ବାଲିଯାତ୍ରାରେ ଲାଇଭ୍ ଫଟୋ ଚିତ୍ରକୁ ସ୍ଥାନ ଦେବା ପାଇଁ ଲାଇଭ୍ ସ୍କେଚ୍ କରୁଛନ୍ତି। ଲୋକମାନେ ମଧ୍ୟ ଆଗ୍ରହର ସହ ସେମାନଙ୍କ ଫଟୋ ତିଆରି କରୁଛନ୍ତି। ମନପସନ୍ଦର ଫଟୋ ସହ ଲୋକଙ୍କ ଅବିକଳ ଚିତ୍ର ଆଙ୍କି ବେଶ୍ ଦୁଇ ପଇସା ମଧ୍ୟ ପାଉଛନ୍ତି। ଏହି ଦୁଇ ଉଚ୍ଚଶିକ୍ଷିତ ଆର୍ଟିଷ୍ଟ ଆଗକୁ ଚିତ୍ରଶିଳ୍ପରେ ହିଁ ନିଜର କ୍ୟାରିୟର କରିବେ ବୋଲି ମନସ୍ଥ କରିଛନ୍ତି।
ଆକ୍ଚୁଆଲି ମୁଁ ସବୁବେଳେ ହିଁ ପେଣ୍ଟିଂ କରେ। ମୁଁ ଏଇ ବର୍ଷ ନୂଆ ବାଲିଯାତ୍ରାରେ କରିବା ପାଇଁ ଟ୍ରାଏ କଲି, ଆଉ ମୁଁ ଦେଖୁଛି ଲୋକମାନେ ଏହାକୁ ବହୁତ ଆକ୍ସେପ୍ଟ କରୁଛନ୍ତି, ତ ସେଥିଲାଗି ଖୁସି ଲାଗୁଛି ଆଜ୍ଞା।
ତ ଦିନକୁ କେତେ ଲୋକଙ୍କର ଆପଣ ଆର୍ଟ କରିପାରୁଛନ୍ତି?
ସାର୍, 15ରୁ 20 ଜଣ।
ପ୍ରଥମତଃ ଆମେ ଏଇଟା ଛୋଟ ବେଳଠୁ ପ୍ରାକ୍ଟିସ୍ କରୁଥିଲୁ। ତାପରେ 10th ପରେ ଆମେ +2 ଭୋକେସନାଲ୍ ଆର୍ଟ କଲେଜରେ ଜଏନ୍ କଲୁ। ତାପରେ ହାୟର ଷ୍ଟଡ଼ି ପାଇଁ ଏବେ BVA painting ଉପରେ କରୁଛୁ। ତ ମନ ଭିତରେ ବହୁତ ଇଚ୍ଛା ଅଛି କି ପେଣ୍ଟିଂକୁ ଆଗକୁ ନେଇ କ୍ୟାରିୟର କରିବାର ଅଛି। ତ ଓର୍ମାସ ଭିତରେ ଆମେ ପୂର୍ବରୁ ବି ଆସିଛୁ ବାଲିଯାତ୍ରା, କିନ୍ତୁ ଦେଖିନୁ। ସବୁ ସାମାନ ବିକ୍ରି ହେଉଥିବ, ହ୍ୟାଣ୍ଡକ୍ରାଫ୍ଟର ତିଆରି ଦେଖିଛୁ, କିନ୍ତୁ ଆର୍ଟରେ କେବେ ଦେଖିନୁ। ତ ଆମେ ଭାବିଲୁ କି ଆମେ ନୂଆ ଫାର୍ଷ୍ଟ ଟାଇମ୍ ପାଇଁ ପ୍ରଥମେ ଆମେ ଲାଇଭ୍ ସ୍କେଚ୍ କରିବୁ। ତ ସେଇଠୁ ବହୁତ ଇନ୍ସପାୟାର।
ମାସ ଭିତରେ ଆପଣଙ୍କର ବି ଷ୍ଟଲ୍ ପଡ଼ିଛି, ପେଣ୍ଟିଂ ଷ୍ଟଲ୍ ପଡ଼ିଛି, କ'ଣ କ'ଣ ରହିଛି ପେଣ୍ଟିଂ?
ସେଠି ପେଣ୍ଟିଂ ରହିଛି, ହ୍ୟାଣ୍ଡକ୍ରାଫ୍ଟ ଜୁଏଲାରୀ ରହିଛି, ଆଉ ହୋମ୍ ଡେକୋରେଟର ସବୁ ପେଣ୍ଟିଂ ରହିଛି।
ସତରେ ଏମାନଙ୍କ କଳା ପାଖରେ କେତେ ଯେ ବଡ଼ ବଡ଼ କ୍ୟାମେରା ଫିକା ପଡ଼ିଯାଉଥିବ, ତାହା ଏହି ଭିଜୁଆଲରୁ ହିଁ ଜଣାପଡ଼ୁଛି। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।